Finally, Board of Secondary Education Odisha Cuttack ତରଫରୁ entrance test for OAVS and OMAVS during 2024-25 ପାଇଁ ଅଫିସିଆଲ ନୋଟିଫିକେସନ ଆସିସାରିଛି। ଏଇଠି ଆପଣ ଡେଟ୍ ମଧ୍ୟ ଦେଖିପାରୁଥିବେ, 26/10/2023 ଦିନ ଏଇ ନୋଟିଫିକେସନଟି ଆସିଛି। ଏଇ ନୋଟିଫିକେସନରେ ଅଲ୍ ଡିଟେଲ୍ସ ମେନସନ ହେଇଛି, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଯେଉଁ ଛାତ୍ରଛାତ୍ରୀ ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନର ବହୁତ ବଡ ଖୁସି ଖବର ରହିଛି। ତେଣୁକରି ଦୟାକରି ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମାନେ ଧ୍ୟାନର ସହିତ ଅପଡେଟ କଣ ଶୁଣନ୍ତୁ, ତାପରେ ଆପଣ ଆପ୍ଲାଏ ମଧ୍ୟ କରନ୍ତୁ। ଯେଉଁ ଛାତ୍ରଛାତ୍ରୀ ମାନେ ଚଳିତ ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆଗାମୀ ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରେ ସେମାନେ ଅନ୍ୟ କ୍ଲାସକୁ ଯିବେ। ବର୍ତ୍ତମାନ ଯୋଉ କ୍ଲାସରେ ବି ପଢୁଛନ୍ତି, ସେଇ କ୍ଲାସରୁ ଉତ୍ତୀର୍ଣ୍ଣ ହେଇକି ପରବର୍ତ୍ତୀ କ୍ଲାସକୁ ଯିବେ। ସପୋଜ ଧରିନିଅନ୍ତୁ, ଏବେ ବର୍ତ୍ତମାନ ଆପଣ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ତ 2024-25 ଶିକ୍ଷାବର୍ଷରେ ଆପଣ କଣ ପଢିବେ? ଷଷ୍ଠ ଶ୍ରେଣୀରେ ପଢିବେ। ତ ସେଥିପାଇଁ ଆପଣଙ୍କୁ ଏବେ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ପଡିବ। ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଆଉ ନବମ ଶ୍ରେଣୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଚଳିତ ବର୍ଷ ବର୍ତ୍ତମାନ ଆପଣ ଯଦି ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ତାହେଲେ ଆପଣ ଷଷ୍ଠ ଶ୍ରେଣୀରେ ପଢିବା ପାଇଁ ବୋଲି ଆପ୍ଲାଏ କରିବେ। ଷଷ୍ଠ ଶ୍ରେଣୀ କେତେବେଳେ ହେବ? ଆଗାମୀ ବର୍ଷ, ମାନେ 2024-25 ଶିକ୍ଷା ବର୍ଷରେ ଆପଣ ଷଷ୍ଠ ଶ୍ରେଣୀରେ ପଢିବେ। ସେଇଭଳି ଆଉ ଯଦି ଆପଣ ଏବେ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି, ସପ୍ତମ ଶ୍ରେଣୀରେ ପଢିବା ପାଇଁ ବୋଲି ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ପଡିବ। ମାନେ ଆଗୁଆ ଏବେ ଆପ୍ଲାଏ କରିବା ପାଇଁ ପଡିବ, ଯେହେତୁ ନୋଟିଫିକେସନ ଆସିଛି। ଯଦି ଆପଣ ଆଗାମୀ ବର୍ଷରେ ସପ୍ତମ ଶ୍ରେଣୀ ପଢିବା ପାଇଁ ଚାହୁଁଛନ୍ତି, ଏବେ ବର୍ତ୍ତମାନ ତ ଚଳିତ ବର୍ଷ ଷଷ୍ଠ ଶ୍ରେଣୀରେ ପଢୁଥିବେ, ହେଲେ ଏବେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡିବ। ବୁଝିପାରିଲେ ନା? ଏଇ ଡାଉଟଟା କ୍ଲିୟର ହେଇଯାଇଥିବ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇ କହିଦେଲି। ତ ବର୍ତ୍ତମାନ ଦେଖନ୍ତୁ, କୋଉ କୋଉ କ୍ଲାସ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ ଆଉ କେଉଁ କ୍ଲାସରେ ପଢିବା ପାଇଁ ଆପ୍ଲାଏ କରିବେ, ସେଟା ତ ମୁଁ କହିସାରିଲି। ତାପରେ ଦେଖିବା ଆଉ କଣ ସବୁ ଡିଟେଲ୍ସ ମେନସନ ଅଛି, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତ ଦେଖନ୍ତୁ, ଏଠି ଯୋଉ ଦିଆଯାଇଛି ଷ୍ଟେପ ଯାକ, ତିନିଟା ଷ୍ଟେପ ଦିଆଯାଇଛି, ମୁଁ ଆପଣଙ୍କୁ କହିଦଉଛି। ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ସେଟା କହୁଛି। ଯଦି ନୋଟିଫିକେସନ ପୁରା ରିଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ? ଆମର ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ୍ କରିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସବୁ କିଛି ଲିଙ୍କ ଆମର ଡିସ୍କ୍ରିପସନରେ ମେନସନ ହେଇସାରିଛି। ଆପଣ ଯାଆନ୍ତୁ, ଚେକ୍ କରନ୍ତୁ, ଜଏନ୍ ହୁଅନ୍ତୁ। ଓକେ, ଫାର୍ଷ୍ଟ ତ ଆପଣଙ୍କୁ କଣ କରିବା ପାଇଁ ପଡିବ? ରେଜିଷ୍ଟ୍ରେସନ କରିବା ପାଇଁ ପଡିବ। Registration can be done by the parents of the student. ଏଇଟା କିଏ କରିବେ ରେଜିଷ୍ଟ୍ରେସନ? ଷ୍ଟୁଡେଣ୍ଟଙ୍କର ପ୍ୟାରେଣ୍ଟସ ଯିଏ ଅଛନ୍ତି, ହେଲା, ପିତା ମାତା, ଅଭିଭାବକ ଯେଉଁମାନେ ବି ଅଛନ୍ତି, ସେଇମାନେ ରେଜିଷ୍ଟ୍ରେସନ କରିବେ। In case they are unable to do the registration, ଯଦି ପ୍ୟାରେଣ୍ଟସ ନଥିବେ, ତାହେଲେ କେମିତି ରେଜିଷ୍ଟ୍ରେସନ କରିବେ? ଦେଖନ୍ତୁ, ତାହା ମଧ୍ୟ ଏଠି କୁହାଯାଇଛି, the OAV located within the block can be approached for doing the registration online. Second ଦେଖନ୍ତୁ, the link for online registration will remain live from 1/11/2023 till 20/11/2023 midnight in the website www.bsodisha.ac.in and www.oav.edu.in. Okay, ତ ଏଇଠୁ ଆପଣ କଣ ବୁଝିପାରୁଛନ୍ତି? ଆପଣ ଯୋଉ ରେଜିଷ୍ଟ୍ରେସନ କରିବେ, କେଉଁ ତାରିଖରୁ କେଉଁ ତାରିଖ ମଧ୍ୟରେ କରିବେ, ତାହା ଏଇଠି ଦିଆଯାଇଛି। 1 ନଭେମ୍ବର 2023 ରୁ ଆରମ୍ଭ ହବ ଏବଂ 20/11/2023ରେ ଶେଷ ହେବ। 20/11/2023ର ମଧ୍ୟରାତିରେ ଶେଷ ହବ ବୋଲି କୁହାଯାଇଛି। କେଉଁ କେଉଁ ୱେବସାଇଟ ଥ୍ରୋରେ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଆପ୍ଲାଏ କରିପାରିବେ, ଜାଣି ନିଅନ୍ତୁ। ଏ ଦୁଇଟା ଯୋଉ ୱେବସାଇଟ ଦିଆଯାଇଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଯୋଉ ରିଡ୍ କରି କହିଲି, ଏହାକୁ ଆପଣ ସ୍କ୍ରିନଶଟ କାଢି ପାରିବେ। ଓକେ, ଏଇ ୱେବସାଇଟ କୁ ଯାଇକି, ଏଇ ୱେବସାଇଟ ହଉ କିମ୍ବା ଏଇ ୱେବସାଇଟ ହଉ, ଦିଟା ଭିତରୁ ଗୋଟେ ୱେବସାଇଟ କୁ ଯାଇକି ଆପଣ କଣ କରିପାରିବେ? ରେଜିଷ୍ଟ୍ରେସନ କରିପାରିବେ। ବୁଝିପାରିଲେ? ତାପରେ ଥାର୍ଡ ନମ୍ବର ଷ୍ଟେପ କଣ କୁହାଯାଇଛି? Before going for registration, general instruction and step by step instruction and general guidelines for admission of students in OAVS and OMAVS have to be read thoroughly, which are available in the above websites. Odisha ଆଦର୍ଶ ବିଦ୍ୟାଳୟର ଯୋଉ ଅଫିସିଆଲ ୱେବସାଇଟ ରହିଛି, ସେଇ ୱେବସାଇଟ ରେ ସବୁ କିଛି ଡିଟେଲ ଦିଆଯାଇଛି, ମାନେ ଯେମିତି କି ଜେନେରାଲ ଇନଷ୍ଟ୍ରକ୍ସନ ଦିଆଯାଇଛି, ଷ୍ଟେପ ବାଇ ଷ୍ଟେପ ଇନଷ୍ଟ୍ରକ୍ସନ ଦିଆଯାଇଛି, ଜେନେରାଲ ଗାଇଡଲାଇନ୍ସ ମଧ୍ୟ ଦିଆଯାଇଛି। ସେଇଠୁ ଯାଇକି ଆପଣ ଡାଉନଲୋଡ କରନ୍ତୁ, ଭଲ ଭାବରେ ରିଡ୍ କରନ୍ତୁ, ବୁଝନ୍ତୁ, ତାପରେ ଯାଇକି ରେଜିଷ୍ଟ୍ରେସନ କରନ୍ତୁ ବୋଲି ଏଠି କୁହାଯାଇଛି। ବୁଝିପାରିଲେ? ଯାହା ଡିଟେଲ୍ସ ଥିଲା ମୁଁ କହିଦେଲି। କିନ୍ତୁ ଗୋଟେ କଥା ଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ଭିଡିଓଟାକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଅପଡେଟ ପହଞ୍ଚିବା ଦରକାର। Thank you for watching.